ମୋର ଆପଣମାନଙ୍କୁ କିଛି କହିବାର ଅଛି।
ଏବେ ଆଉ କ'ଣ ବାକି ଅଛି? ଛାଡ଼, କ'ଣ କହିବାର ଅଛି କହ। ଆରେ ମୋ ମୁହଁଟା କ'ଣ ଦେଖୁଛୁ, କହ। ଏସବୁ କ'ଣ ବୋହୁମା?
ଆୟୁଷଙ୍କ ସତ।
ମାନେ?
ମାନେ ଏଇଟା ଡ୍ୟାଡ୍, ଆୟୁଷ ଯାହା ଆପଣଙ୍କୁ କହିବା ପାଇଁ ଏତେ ଭାବୁଛନ୍ତି, ସେଇଟା ମୁଁ ଏବେ ଆପଣଙ୍କୁ କହିବି। ଡ୍ୟାଡ୍, ଲିପିକା ଆୟୁଷକୁ କିଛି ଭୁଲ ଡାଇମଣ୍ଡ ଦେଇନି, କାହିଁକି ନା ଆୟୁଷ ଜାଣିଶୁଣି ସେ ରିଙ୍ଗରେ ଅଲଗା ଡାଇମଣ୍ଡ ଲଗେଇଥିଲେ। ଆୟୁଷଙ୍କ ପାଖରେ ହିଁ ସେ ଲୋ କ୍ୱାଲିଟି ଡାଇମଣ୍ଡର ଚାବି ରହେ। କେହି ଯଦି ସେ ଡ୍ରର୍ ଖୋଲି ପାରିବେ, ସିଏ ହେଲେ କେବଳ ଆୟୁଷ।
ଆୟୁଷ, ବର୍ଷା ଏ କ'ଣ କହୁଛନ୍ତି? ଏସବୁ କ'ଣ ସତ? ତୁ କ'ଣ ସତରେ ସେ ରିଙ୍ଗରେ ଲୋ କ୍ୱାଲିଟିର ଡାଇମଣ୍ଡ ଲଗେଇ ଦେଇଥିଲୁ?
ଆୟୁଷ, ସିଧା ସିଧା ମତେ କହ କ'ଣ ହେଇଥିଲା?
ଓ ନୋ, ଇଏ ହୀରା କୋଉଠି ପଡ଼ିଗଲା? ଏଇ ଡାଇମଣ୍ଡ ତ ପୁରା ସେଇ ଡାଇମଣ୍ଡ ଭଳି ଲାଗୁଛି। ଗୋଟେ କାମ କରୁଛି, ଏଇଟାକୁ ଲଗେଇ ଦେଉଛି। ଡାଇମଣ୍ଡ ତ ଡାଇମଣ୍ଡ ନା, ଫରକ କ'ଣ ପଡ଼ିବ? ଆଉ ସେତେବେଳେ ବୋଧେ ଲିପିକାଙ୍କ ବ୍ୟାଗରେ ସେ ଡାଇମଣ୍ଡଟା ପଡ଼ିଯାଇଛି, ଆଉ ମୁଁ ବୁଝିପାରିଲିନି କ'ଣ କରିବି, ସେଇପାଇଁ ସେ ଶସ୍ତା ଡାଇମଣ୍ଡଟା ଲଗେଇଦେଲି। I am really sorry, Dad. ମୋତେ ଲାଗିଲା ଡାଇମଣ୍ଡ ତ ସିମିଲାର, କ'ଣ ଫରକ ପଡ଼ିବ, ଆଉ ଏମିତିରେ ବି ଦେଖିବାକୁ ସେମ୍ ଥିଲା।
ପ୍ରକାଶ, ତୁ ଏ କ'ଣ କରୁଛୁ?
ବାସ୍ ମା, ବାସ୍। ପ୍ଲିଜ, ଆଜି ଆମ ଭିତରେ କେହି କିଛି ବି କହିପାରିବେନି।
I am sorry, Dad.
ଚୁପ୍, ଏକଦମ ଚୁପ୍। ଗୋଟେ ସୁନା ବ୍ୟବସାୟୀର ପୁଅ ହେଇ ତୁ ଏତେ ବଡ଼ ଭୁଲ କେମିତି କରିପାରିଲୁ? ହୀରାର ମୂଲ୍ୟ ବୁଝିବାର କ୍ଷମତା ତୋ ପାଖରେ କେମିତି ନାହିଁ? ଆରେ ଶୁଣ, ଆମ ଅଫିସର ପିଅନ ବି ନିଦରେ ଥିଲେ ବି ସିଏ ବି କହିଦବ କୋଉଟା ମୂଲ୍ୟବାନ ହୀରା ଆଉ କୋଉଟା ଶସ୍ତା ହୀରା। ହେଲେ ତୁ ଏତେ ବର୍ଷ ଭିତରେ ତୁ ଏତିକି ବି ଜାଣିପାରିଲୁନି? ହଁ, ଏଇଟା ଦେଖ, ଦେଖ, ଏ ପେପରକୁ ଦେଖ, ଭଲସେ ପଢ। ତତେ ବଞ୍ଚେଇବାକୁ ଯାଇ ଗୋଟେ ଝିଅ ସବୁ ଦୋଷ ତା ମୁଣ୍ଡ ଉପରେ ନେଇଗଲା। ଆକୁ ହିଁ କୁହନ୍ତି ବିଶ୍ୱସ୍ତତା। ଆଉ ପ୍ରତିବଦଳରେ ତୁ ତାକୁ କଣ ଦେଲୁ? ଖାଲି ନିନ୍ଦା ଆଉ ଅପବାଦ। ତୁ ଖାଲି ତାକୁ ଅପମାନ ଦେଇନୁ, ବରଂ ଆମର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ।
Dad, I am really sorry. ମୁଁ ସମସ୍ତଙ୍କୁ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି ଆଉ ମିଡ଼ିଆରେ ଷ୍ଟେଟମେଣ୍ଟ ଦେବାକୁ ବି ପ୍ରସ୍ତୁତ ଅଛି। ଆପଣ ଯାହା କହିବେ ମୁଁ ସବୁ କରିବି। ପ୍ଲିଜ୍ ଡାଡ୍, ମୋତେ ଆଉ ଥରେ ସୁଯୋଗ ଦିଅନ୍ତୁ।
ସୁଯୋଗ? ସୁଯୋଗ ତାକୁ ଦିଅନ୍ତି ଆୟୁଷ, ଯିଏ ସୁଯୋଗ ପାଇବାକୁ ଯୋଗ୍ୟ। ତୋତେ ଯାହା କରିବାର ଥିଲା ନା, ତୁ କରିଦେଲୁ, ହେଲେ ଆଉ ନୁହଁ। ଆରେ, ଅନ୍ୟମାନଙ୍କର ଛୁଆମାନେ ଖେଳନା ଖେଳି ବଡ଼ ହୁଅନ୍ତି ଆୟୁଷ, ହେଲେ ତମେ ମାନେ ଜନ୍ମରୁ ହୀରା ସହିତ ଖେଳି ଆସିଛ, ହୀରା। ତଥାପି ତୁ କୋଉଟା ଶସ୍ତା ହୀରା, କୋଉଟା ମୂଲ୍ୟବାନ ହୀରା, ତାକୁ ଜାଣିବା ପାଇଁ ତୋର କ୍ଷମତା ଆସିନାହିଁ ଆୟୁଷ। ହେଲେ ଏବେ ତତେ ମୁଁ ଶିଖେଇବି ଅସଲ ହୀରାକୁ କେମିତି ଚିହ୍ନାଯାଏ।